ହକ୍ ପାଇଁ ଲଢ଼େଇ। ସ୍ଥାୟୀ ଜମି ପଟ୍ଟା ପାଇଁ ଦୀର୍ଘ ଦିନର ଲଢ଼େଇ ପରେ ବି ଏଯାବତ ମିଳିପାରିନି ଜମି ପଟ୍ଟା। ନିଜର ଗୁହାରି ଜଣାଇବା ପାଇଁ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ଆଦିବାସୀ। ନୂଆପଡ଼ା ଜିଲ୍ଲାର ବଣ ଜଙ୍ଗଲ ମଧ୍ୟରେ ଶତାଧିକ ଆଦିବାସୀ ଦୀର୍ଘ ବର୍ଷ ଧରି ରହି ଆସୁଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ଜମି ପଟ୍ଟା ମିଳିନି। ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ଜଙ୍ଗଲ ଜମିକୁ ଅକ୍ତିଆର କରି ରହୁଥିବା ଆଦିବାସୀମାନଙ୍କୁ ଜମି ପଟ୍ଟା ବଣ୍ଟନ କରାଯିବ। ପଟ୍ଟା ପାଇବା ପାଇଁ ପ୍ରତି ରାଜସ୍ୱ ଗାଁରେ ଜଙ୍ଗଲ ଅଧିକାର କମିଟି ଗଠନ କରାଯାଇଛି। ଏହି ଆଇନ ଅନୁସାରେ ଛୋଟ ଛୋଟ ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିନଥିବାରୁ ଜିଲ୍ଲାର କୌଣସି ଗୋଟିଏ ଗାଁକୁ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ପ୍ରଦାନ କରାଯାଇ ନାହିଁ। ଫଳରେ ହଜାର ହଜାର ଆଦିବାସୀ ଓ ଅଣ ଆଦିବାସୀ ଜମି ପଟ୍ଟା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ବିରୋଧ କରି ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ସଂଗଠନ ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ମିଳିଥିବା ଦାବିପତ୍ର ଉପରେ ତର୍ଜମା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ମୁଖ୍ୟ ଦାବି ହେଉଛି ଗୋଷ୍ଠୀ ସମ୍ବଳ ଅଧିକାର ପଟ୍ଟା ଆମକେ ନୂଆପଡ଼ା ଜିଲ୍ଲାକେ ବର୍ତ୍ତମାନ ସୁଦ୍ଧା ଗୋଟେ ଗାଁକେ ବି ନାଇଁ ମିଲବାର। ଅଣ ଆଦିବାସୀ ମାନକେ ପୁରା ଅଣଦେଖା କରାଯାଉଛି, ଜଣକେ ବି ପଟ୍ଟା ନାଇଁ ମିଲବାର। ଅଣରାଜସ୍ୱ ଗାଁ ମାନ୍ୟତା ଦେବାର ନିୟମ ଥିଲେ ବି ଗୋଟେ ଗାଁକେ ରାଜସ୍ୱ ମାନ୍ୟତା ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ଜିଲ୍ଲା ପ୍ରଶାସନ ଡିକ୍ଲେୟାର ନାଇଁ କରି।
ପ୍ରଥମ କଥା ହେଲା ଯେ ଏଠି ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଦେବା କଥା ନାଇଁ ଦେବାର। ଦ୍ୱିତୀୟ କଥା ହେଲା ଯେ ସମସ୍ତ ଆଦିବାସୀକେ ପଟ୍ଟା ଦେବା କଥା, ସମସ୍ତ ଆଦିବାସୀକେ ପଟ୍ଟା ଦେବାର ନେଇ। ତୃତୀୟ କଥା ହେଲା ଯେ ଇନର ଯେ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଯେନ୍ ଅଛନ୍, ଯେ ଯେକୌଣସି ଜାତିର ବି ହଉ, ତାଙ୍କୁ ପଟ୍ଟା ଦେବା, ସେଟା ସେ ଜିନିଷଟା ବିଲକୁଲ ଜଣେ ଲୋକ ବି ନାଇଁ ଦେବା। ଏଡ଼େ ବଡ଼ ଗୋଟେ ଆଇନ ଆସିଲା ପରେ ବନ ବିଭାଗ ପୁଣି ବନ VSS ବନ ସୁରକ୍ଷା ସମିତି ଗୋଟେ ସାର୍କୁଲାରକେ କାର୍ଯ୍ୟକ୍ରମ କରୁଛେ, ଆଉ ଇ ଯେନ୍ ଗ୍ରାମ ସଭା ଆଉ ଜଙ୍ଗଲ ଅଧିକାର କମିଟିକେ ଗୁରୁତ୍ୱ ଦେବା କଥା, ସେ ଜିନିଷଟା ନାଇଁ ଦେବା।
ଏବେ ଯେନ୍ ଆଇନଟା ଲାଗୁ ହେଇଛେ, ସେଟାକେ ସରକାର ଯେନ୍ ଆମର୍ ଲାଗି ଆର୍ ବିରୋଧ କରିଛନ୍, ଦୁର୍ଭାଗ୍ୟଜନକ। କାଁ ଯେ ସରକାର ତ ସବୁ ନିୟମ ନୀତି ଗୋଟେ, ଆଉ ଗୋଟେ ସରକାର ଯଦି ପାସ୍ କଲା, ଆଉ ଗୋଟେ ସରକାର ଯଦି କାଟିଦେବା, ସେଟା ଦୁର୍ଭାଗ୍ୟଜନକ। ଯେହେତୁ ଭାରତର ସରକାର ଡକ୍ଟର ଅମ୍ବେଦକର ବି ସମ୍ବିଧାନ ପାସ୍ କରିଛନ୍, ସମସ୍ତ ଆନ୍ଦୋଳନ ମାଧ୍ୟମରେ ମାଗବାରଟା ଗୋଟେ ସମସ୍ତଙ୍କର ନିୟମ କାନୁନ ଅଛି। ସେଥିପାଇଁ ଆମେ ବି ଏ ଗୋଷ୍ଠୀ ସମ୍ବଳ ଅଧିକାର, ଅଣରାଜସ୍ୱ ଗାଁକୁ ମାନ୍ୟତା, ଆର୍ ଯେନ୍ମାନଙ୍କୁ ପଟ୍ଟା ନେଇ ପାଇବା ସେମାନଙ୍କୁ ପଟ୍ଟା ଦିଆଯାଉ, ଏଇଟା ଆମର ନୀତି ନିୟମରେ।
ଆଇନଟା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଇଏ ରହୁଛି। ସେ କେତେ ଗୁଡ଼ିକ ଯେଉଁଗୁଡ଼ିକ ଆମର ଆଇନ ଅନୁସାରେ ହେଇପାରୁନାହିଁ, ସେଇ କ୍ଲେମ୍ ଗୁଡ଼ିକ ରିଜେକ୍ଟ ହେଇଯାଉଛି ଗ୍ରାମସଭା ଏବଂ SDLC ସ୍ତରରେ। କିନ୍ତୁ ଯେଉଁଗୁଡ଼ିକ ଆକ୍ଚୁଆଲି ଜେନ୍ୟୁନ୍ ଅଛି, ସେଗୁଡ଼ିକ ଆମେ ଦେଉଛୁ। ଏଇ ଗୋଷ୍ଠୀ ସମ୍ବଳ ଉପରେ ମୁଁ ଯାହା କହିବି, ସେଗୁଡ଼ିକ ବିଶେଷ କିଛି କାମ ହେଇପାରିନାହିଁ। ସେ ତା ଉପରେ ଆମେ କେମିତି ହେଇପାରିବ ଦେଖିବୁ।